ନମସ୍କାର। ବରଗଡ଼ ଜିଲ୍ଲା ବରପାଲିର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରାୟ 1000 କଳାକାର ଯୋଗ ଦେବେ ବୋଲି ଆଜି ଯାତ୍ରା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରିପୋର୍ଟ ବାୟ ଚିତ୍ତରଞ୍ଜନ ସାହୁ, ବରପାଲି।
ଯେଉଁ ଆମର ବରପାଲିର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ହେବ, ତା ପୂର୍ବରୁ ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା ସବୁ ଅଛି?
ଦେଖନ୍ତୁ, ଆମର ଯେଉଁ ପ୍ରିପାରେଟରୀ ମିଟିଂ ହେଇଥିଲା, ସେ ପ୍ରିପାରେଟରୀ ମିଟିଂରେ ଆଡ଼ିସନାଲ୍ SP ଥିଲେ, ମୁଁ ବି ଥିଲି। ଏଥରକ ସଫିସିଏଣ୍ଟ ପୋଲିସ ଦିଆଯିବ। ଆଉ ଯାହା ବରପାଲିବାସୀଙ୍କର ଡିମାଣ୍ଡ DVF ଅଧିକା ଦେବା ପାଇଁ, ସେଇଟା SP ସାହେବଙ୍କ ନିର୍ଦ୍ଦେଶ ମତେ ଅଧିକା ହିଁ ଦେବୁ। ଆଉ ଆମେ ପୁରା ସଜାଗ ଅଛୁ। ଯେଉଁଠି ଇଲିଗାଲ ମଦ ବିକ୍ରି ହେଉଛି, ଯେଉଁଟା ଡିମାଣ୍ଡ ଥିଲା ବନ୍ଦ କରିବା ପାଇଁ, ସେଇଟା ରାମ୍ପାଣ୍ଟ ରେଡ଼୍ ଆମେ କରିବୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସାଙ୍ଗରେ। ଆଉ ପୋଲିସ ସବୁଥିରେ ଆକ୍ସନ୍ କରିବ।
ବ୍ୟାପକ।
କିନ୍ତୁ ଆଜ୍ଞା, ଟ୍ରାଫିକ୍ ବ୍ୟବସ୍ଥା ସବୁବେଳେ ଅବ୍ୟବସ୍ଥାରେ ଯାତ୍ରା ସମୟରେ ରହୁଛି।
ନା, ଏଥରକ ସେ ଯେଉଁ ବସ୍ତିଟା ଏଭିକ୍ସନ୍ ହେଇଛି, ମାନେ ରେଲୱେ ଟ୍ରାକ୍ ସାଇଡ଼୍ରେ, ସେଠି ଆମେ ଟିକେ ପାର୍କିଂର ବ୍ୟବସ୍ଥା କରିବୁ ବୋଲି କଥା ହେଇଛୁ ସବୁ କମିଟି ସାଙ୍ଗରେ। ଆଉ ଅଧିକା ଟ୍ରାଫିକ୍ ପୋଲିସ ରହିବେ, ଯେଉଁଟା ଆମର ଧଳା ଡ୍ରେସ୍ ପିନ୍ଧିକି ଯେଉଁ ଟ୍ରାଫିକ୍ ପୋଲିସ ରହନ୍ତି, ଆପଣମାନଙ୍କର ଡିମାଣ୍ଡ ଅନୁସାରେ ଅଧିକା ଡିପ୍ଲୟମେଣ୍ଟ ହେବେ ଏଥର।
ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଏଥର ଦେଖେଇବ?
ନିଶ୍ଚୟ, ଏଥର ଆମେ ଚେଷ୍ଟା କରିବୁ ସମ୍ପୂର୍ଣ୍ଣ ରୂପରେ ଶାନ୍ତି ଶୃଙ୍ଖଳାର ସହିତ କେମିତି ଶୀତଳ ଷଷ୍ଠୀ ଯାତ୍ରା ସମାପନ ହେବ। ବର୍ତ୍ତମାନ ଆରେଞ୍ଜମେଣ୍ଟ ହେଇଛି, more than five platoon force ଏଠି ଡିପ୍ଲୟମେଣ୍ଟ ହେବେ।
ଠିକ୍ ଅଛି।
148ତମ ଶୀତଳ ଷଷ୍ଠୀ ଯାତ୍ରା କାଲିଠୁ ଆରମ୍ଭ ହେଉଛି। ପ୍ରଶାସନିକ ତରଫରୁ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ
ବ୍ୟବସ୍ଥା କରାହେଇଛି?
ବ୍ୟବସ୍ଥା କରାହେଇଛି?
ଦେଖନ୍ତୁ, 148ତମ ବରପାଲି ମହାପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆମେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସକାଶେ ଆଗରୁ ପ୍ରିପାରେଟରୀ ମିଟିଂ ମଧ୍ୟ ହେଇଥିଲା ଏବଂ ଆପଣମାନେ ଦେଖିପାରୁଥିବେ, ପୋଲିସ ଛାଉଣିକୁ ନେଇକି ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆଜି ଗୋଟେ ଫ୍ଲାଗ ମାର୍ଚ୍ଚର ବ୍ୟବସ୍ଥା ମଧ୍ୟ କରିଛୁ। ଏବଂ ଯେଉଁ ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟକୁ ଦିଆହେଇଥିଲା କାମ, ଯେଉଁ ଯେଉଁ ଜାଗାରେ ଗ୍ୟାପ୍ ଥିଲା, ସେଇ ଗ୍ୟାପ୍ କେତେ କାମ ହେଇଛି, ସେ ତାର ମଧ୍ୟ ତଦାରଖ କରିବୁ। ତଦାରଖ କଲା ପରେ ଆମ ହାତରେ ଆଉ ଗୋଟେ ଦିନ ଅଛି, ଯେଉଁଟାକି ଆମେ ତାର ସୁଧାର ଆଣିପାରିବା।
ବିଗତ ବର୍ଷରେ ଶୀତଳ ଯାତ୍ରା ସମୟରେ ବହୁତ ବିଶୃଙ୍ଖଳା ହେଇଥିଲା। ପୋଲିସର ଉପସ୍ଥିତିରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିଲା, ଲୁଟପାଟ ହେଇଥିଲା, କିନ୍ତୁ ଗୋଟିଏ ବି ମାମଲା ରୁଜୁ କରାଯାଇଥିଲା। ଟଏଲେଟ୍ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ସବୁଥିରେ ଅବ୍ୟବସ୍ଥା ହେଇଥିଲା। ପ୍ରଶାସନ ଦ୍ୱିଧା ବିଶ୍ୱାସ ହେଇଥିଲା। ଏଥର ପ୍ରଶାସନ କେତେ ତତ୍ପର ହେବ?
ନିହାତି ନିହାତି ଭାବରେ ଏଥର ପ୍ରଶାସନ ବହୁତ ତତ୍ପର ଅଛି। ଏଥିପାଇଁ ବହୁ ଆଗରୁ ଆମେ ପ୍ରସ୍ତୁତ ବୈଠକ ମଧ୍ୟ କରିଛୁ ଏବଂ ସେହି ସକାଶେ ତାର କାମର ତଦାରଖ କରିବା ପାଇଁ ଆମେ ଆଜି ସମସ୍ତେ ଏଠି ଏକତ୍ରିତ ହୋଇଛୁ।
ବିଗତ ବର୍ଷରେ ମଧ୍ୟ CCTV ଲଗାଇବାକୁ ଦାବି କରାଯାଇଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଲଗାଇବ, କିନ୍ତୁ ଏଥର ସେ CCTV ବ୍ୟବସ୍ଥା କରାଯିବ କି?
CCTV ବ୍ୟବସ୍ଥା କରିବାର ବ୍ୟବସ୍ଥା କରାହେଇଥିଲା, କିନ୍ତୁ କିଛି କାରଣବଶତଃ CCTVର ବ୍ୟବସ୍ଥା ହେଇପାରିଲାନି। ଆଗାମୀ ଦିନରେ ତାର ବ୍ୟବସ୍ଥା କରିବାକୁ ପଦକ୍ଷେପ ନେବା।
ଯାତ୍ରା ସମୟରେ ଶାନ୍ତି ଶୃଙ୍ଖଳା ପାଇଁ ବରଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଗଲା।